ବନ୍ଦର ନଗରୀ ଧାମରା ଅଞ୍ଚଳରେ ଘୁରି ବୁଲୁଛି ରସିକିଆ ପ୍ରଧାନ ଶିକ୍ଷକଙ୍କ ଅଡିଓ, ଯାହାକୁ ନେଇ ଗୁରୁକୁଳ ଆଜି ନିନ୍ଦିତ। ସୂଚନା ଅନୁଯାୟୀ, ଉକ୍ତ ଅଞ୍ଚଳରେ ଥିବା ଏକ ବେସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନାବାଳିକା ଛାତ୍ରୀକୁ ପ୍ରେମ ନିବେଦନ କରିବା ସହ ଅଶ୍ଳୀଳ କଥା ହେବା ନେଇ ଛାତ୍ରୀଙ୍କ ବାପା ବାଂଶଡା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଥାନାରେ ଅଟକ ରଖାଯାଇଥିବା ବେଳେ ପ୍ରଧାନ ଶିକ୍ଷକଙ୍କୁ ଅପହରଣ କରିବା ନେଇ ପାଲଟା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ, ଧାମରା ଅଞ୍ଚଳରେ ଥିବା ଏକ ବେସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବେନ୍ଦ୍ର ପଟ୍ଟନାୟକ ଛାତ୍ରୀଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ନେଇ ଏକ ଅଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହି ଭାଇରାଲ ଘଟଣା ପରେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଛାଡି ରବିବାର ରାତିରେ ଏକ ବୋଲେରୋ ଯୋଗେ ପଳାଇ ଯାଉଥିବା ବେଳେ ଛାତ୍ରୀଙ୍କ ବାପା ଜାଣିବା ପରେ ନିକଟରେ ଥିବା ଏକ ଛକରେ ଅଟକିଥିଲେ। ଏହି ଘଟଣାକୁ ନେଇ ଉଭୟ ପକ୍ଷରୁ ପାଟିତୁଣ୍ଡ ହୋଇଥିଲା। ନିକଟରେ ଥିବା ଗ୍ରାମବାସୀ ବାଂଶଡା ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଥାନା ଅଧିକାରୀ ପହଞ୍ଚି ଉଭୟଙ୍କୁ ଥାନାକୁ ଆଣି ସତ୍ୟାସତ୍ୟ ଜାଣିଥିଲେ ଏବଂ ଉଭୟ ପକ୍ଷ ଏତଲା ମଧ୍ୟ ଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକଙ୍କ ଏତଲା ଓ ଛାତ୍ରୀଙ୍କ ବାପାଙ୍କ ଏତଲା ଅଲଗା ଅଲଗା ଥିବାରୁ ଶେଷରେ ଚାନ୍ଦବାଲି ଏସଡିପିଓ ପହଞ୍ଚି ସମସ୍ତ କଥା ଓ ନାବାଳିକା ଛାତ୍ରୀର ବୟାନ ଆଣିବା ପରେ ଏକ ମାମଲା ରୁଜୁ କରି ରସିକିଆ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସୋସିକ ନ୍ୟୁଜ। ସ୍ତ୍ରୀକୁ ଛାଡି ଖୁଡିକୁ ଧରି ଫେରାର ହେଲା ପୁତୁରା। ଏନେଇ ସ୍ତ୍ରୀ ଥାନାରେ ଅଭିଯୋଗ କରିଛି। ଗଜପତି ଜିଲ୍ଲା ଅଡବା ଥାନା ଅନ୍ତର୍ଗତ ଉତ୍ତମପୁର ଗାଁର ମିହିର ନାୟକ ଗତ 3 ବର୍ଷ ପୂର୍ବରୁ ଗଞ୍ଜାମ ଜିଲ୍ଲା ଗୋପାଳପୁର ଗାଁର ଜଣେ 16 ବର୍ଷୀୟ ନାବାଳିକାକୁ ପ୍ରେମ ବିବାହ ପରେ ଏବେ ତାଙ୍କର ପୁତ୍ର ସନ୍ତାନ ଥିବା ବେଳେ ଯୁବକ ଜଣକ ନିଜ ସମ୍ପର୍କୀୟ ଖୁଡିକୁ ନେଇ ଫେରାର ହୋଇଯାଇଛି। ଏନେଇ ଯୁବକର ପତ୍ନୀ ଅଡବା ଥାନାରେ ଅଭିଯୋଗ କରିଥିବା ବେଳେ ପୋଲିସ ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଅନ୍ୟପଟେ ଯୁବକର କାକା ମଧ୍ୟ ନିଜ ପତ୍ନୀ ଫେରାର ଥିବା ଥାନାରେ ଅଭିଯୋଗ କରିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସୋସିକ ନ୍ୟୁଜ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଇଞ୍ଚଳ ପଞ୍ଚାୟତ ଇଞ୍ଚଳ ପ୍ରାଥମିକ ବିଦ୍ୟାଳୟରେ ଆମ ଓଡ଼ିଶା ସମ୍ବାଦ, ଶ୍ରୀ ସତ୍ୟସାଇ ଭଜନ ମଣ୍ଡଳୀ, ଇଞ୍ଚଳ ମରେଇ ଗାଁ ଇଞ୍ଚଳ ବିକାଶ ମଞ୍ଚ ଏବଂ ଏଚଡିଏଫସି ବ୍ୟାଙ୍କର ମିଳିତ ସହଯୋଗରେ ଇଞ୍ଚଳ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଇଞ୍ଚଳ ବିକାଶ ମଞ୍ଚର ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ଉପସ୍ଥିତ ରହି ଆନନ୍ଦପୁର ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର doctor Uday Bhaskar Panda, T Debaraj Sahu, staff nurse Sasmita Dehury, Ashok Kumar Sur, Nilamadhab Mukhi ପ୍ରମୁଖଙ୍କ ଉପସ୍ଥିତିରେ 40 ୟୁନିଟ୍ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଥିଲା। ଏହି ଅଞ୍ଚଳର ସଂଖ୍ୟାଧିକ ମହିଳା ଓ ପୁରୁଷ ରକ୍ତଦାନ କରି ରକ୍ତଦାନ ମହତଦାନ କହି ଏ ଅଞ୍ଚଳର ଗୌରବ ବଜାୟ ରଖିଥିଲେ। ରକ୍ତଦାତାମାନଙ୍କୁ ଜୁସ୍, ମିଠା, ଫଳ ଖୁଆଇବା ସହ ଇଞ୍ଚଳ ବିକାଶ ମଞ୍ଚ ଆମ ଓଡ଼ିଶା ସମ୍ବାଦର ବରିଷ୍ଠ ସାମ୍ବାଦିକ କିଶୋର ଆଚାର୍ଯ୍ୟ ଧନ୍ୟବାଦ ଦେଇଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସୋସିକ ନ୍ୟୁଜ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଭୂମିପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ ଅବସରରେ ପଲିଥିନ୍ ବର୍ଜନ କରିବା, ହେଲମେଟ ପିନ୍ଧି ଗାଡି ଚଳାଇବା ଇତ୍ୟାଦି ସ୍ଲୋଗାନ ଦେଇ ସ୍କେଟିଂ ଓ ସାଇକେଲ ରାଲିରେ ଫାଷ୍ଟ ଗେଟ୍ ଠାରୁ ବାହାରି ଆସିବା ରୋଡ, ଗେଟ୍ ବଜାର, ଷ୍ଟେଟ୍ ବ୍ୟାଙ୍କ, ଖଲିକୋଟ କଲେଜ, କମାପଲ୍ଲୀ ଦେଇ ଗଜପତି ନଗର ମାନ୍ୟବର ବିଧାୟକଙ୍କ ଘର ନିକଟରେ ଶେଷ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ପୂର୍ବତନ ବିଡିଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା ତଥା କାହ୍ନୁଚରଣ ପାତ୍ର ଓ ପୂର୍ବତନ କର୍ପୋରେଟର ଭୀଷ୍ମାଚାର୍ଯ୍ୟ ଚୌଧୁରୀଙ୍କ ସହିତ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ସାନଖେମୁଣ୍ଡି ବ୍ଲକ କଙ୍କରୋଡା ଗ୍ରାମ କାଠମାଣ୍ଡୁ ଛକସ୍ଥିତ ବିଜୟ ପ୍ରଧାନଙ୍କ ଘରୁ ଦୁଇଟି ନାଗସାପ ଏବଂ ପାଟପୁର ରାଧାଦେଇପୁର ମେଡିକାଲ ପଛପଟେ ଥିବା ଏକ ଗୁହାଳ ଘରୁ ଆଉ ଏକ ନାଗସାପ, ସମୁଦାୟ ତିନି ଗୋଟି ନାଗସାପ ପିଏଫଏ ୱାର୍କର ମାନଙ୍କ ଦ୍ୱାରା ଉଦ୍ଧାର କରାଯାଇ ଦିଗପହଣ୍ଡି ବନାଞ୍ଚଳର ଚାଙ୍ଗୁଡି ଦେଇ ଜଙ୍ଗଲରେ ଛାଡି ଦିଆଯାଇଛି। ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଗଞ୍ଜାମ ଜିଲ୍ଲାର ପ୍ରାଥମିକ ସ୍କୁଲରେ ଆରମ୍ଭ ହେଲା ନୋ ବ୍ୟାଗ ଡେ, ଅର୍ଥାତ୍ ବିନା ବ୍ୟାଗରେ ଗୋଟିଏ ଦିନ ଛାତ୍ରଛାତ୍ରୀମାନେ ସ୍କୁଲ ଯିବେ। ଶନିବାର ଦିନକୁ ନୋ ବ୍ୟାଗ ଡେ ଭାବେ ପାଳନ କରାଯିବ ବୋଲି ଘୋଷଣା ହୋଇଛି। ଫଳରେ ସପ୍ତାହର ଗୋଟିଏ ଦିନ ଛାତ୍ରଛାତ୍ରୀଙ୍କୁ ବ୍ୟାଗ ବୋହିବାରୁ ମୁକ୍ତି ତ ମିଳିବ। ଛାତ୍ରଛାତ୍ରୀଙ୍କ ଶାରୀରିକ, ମାନସିକ ଓ ବୌଦ୍ଧିକ ବିକାଶ ପାଇଁ ଏହି ଅଭିନବ ପ୍ରୟାସ କରାଯାଇଛି। ପୁରାତନ ଯୁଗରେ ଯେଉଁ ସବୁ ଜ୍ଞାନ ଗୁରୁକୁଳରେ ଶିକ୍ଷା ଦିଆଯାଉଥିଲା, ଏବେ ସେହି ସବୁ ସ୍କୁଲରେ ମିଳିବ। ଶନିବାର ପାଠପଢା ବ୍ୟତୀତ ଯୋଗ ଶିକ୍ଷା, ସଫେଇ, ପ୍ଲାଷ୍ଟିକ ବ୍ୟବହାର ନିଷେଧ ନେଇ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବିଭିନ୍ନ ସ୍କୁଲ ପରିଦର୍ଶନ କରି ଏହି କାର୍ଯ୍ୟକ୍ରମ କିପରି ହେଉଛି ତାହାର ତଦାରଖ କରିଛନ୍ତି। ଜିଲ୍ଲାରେ ପ୍ରାୟ 600 ସ୍କୁଲରେ ଏହି କାର୍ଯ୍ୟକ୍ରମ କରାଯାଉଛି। ପ୍ରଥମେ ଏହି କାର୍ଯ୍ୟକ୍ରମ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ କରାଯାଉଛି ଏବଂ ଆଗାମୀ ଦିନରେ ସବୁ ଶ୍ରେଣୀରେ ଏହି କାର୍ଯ୍ୟକ୍ରମ କରାଯିବାର ଯୋଜନା ରହିଛି। ବ୍ରହ୍ମପୁରରୁ ସୁଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଡୋରାସ୍ଥିତ ନ୍ୟାସନାଲ ହାଇସ୍କୁଲଠାରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କରୋନା ଭାଇରସ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଭାଇରସ ବିଶ୍ୱବ୍ୟାପୀ ସଂକ୍ରମିତ ହୋଇ ଆତଙ୍କ ସୃଷ୍ଟି କରୁଥିବା ଯୋଗୁଁ ଏହାର ସତର୍କତା ଜରୁରୀ ବୋଲି ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା ପିଲାମାନଙ୍କୁ ବୁଝାଇଥିଲେ। ସେହିପରି ଶ୍ରୀମତୀ ଅମିତା ରାଣୀ ସାହୁ ଏହାର ଲକ୍ଷଣ ଓ ସଚେତନତା ବିଷୟରେ ବୁଝାଇଥିଲେ। ମାସ୍କ ପିନ୍ଧିବା, ଗ୍ଲୋଭ୍ସ ପିନ୍ଧିବା ଏହିସବୁ କାର୍ଯ୍ୟକ୍ରମ ଉପରେ ତାଲିମ ମଧ୍ୟ ଦିଆଯାଇଥିଲା। ବ୍ରହ୍ମପୁରରୁ ସୁଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆବାସ ଯୋଜନା ଘର ଭାଙ୍ଗିଲେ ଶିକ୍ଷକ ଓ ଅସାଧୁ ବ୍ୟକ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ ଦମାଦୁଆ ପଞ୍ଚାୟତ ଗାଣ୍ଡାଗୁଡା ଗ୍ରାମର ଦୁଇ ଜଣ ଜମିହୀନ ବ୍ୟକ୍ତିଙ୍କୁ 2019-20ରେ ସରକାରଙ୍କ ତରଫରୁ ଜମି ଯୋଗାଇବା ସକାଶେ ଆବାସ ଯୋଜନାରେ ଘର ଦିଆଯାଇଥିଲା।
ଭଙ୍ଗା ସେଟା ଖବର ନାହିଁ, କିନ୍ତୁ ଭଙ୍ଗା ଯାଇଛି ବୋଲିକି ଆମ ପାଖ।
ଆଚ୍ଛା, ଆପଣ ଜାଣିଲା ପରେ ଏବେ କ'ଣ ପଦକ୍ଷେପ କ'ଣ ନେବେ ସରପଞ୍ଚ ହିସାବରେ ଆପଣ?
ଆମେ ଆଜି ତା ଫିଲ୍ଡ ଇନକ୍ୱାରି କଲା ପରେ ଆମେ ଗାଁ ଲୋକ ସହିତ ବସିବୁ। ବସିଲା ପରେ ସେଠି ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କଲା ପରେ ଏ ବିଷୟରେ ନେଇକି ଆମେ ଆଉ ବିଡ଼ିଓ ମହୋଦୟକୁ ଆମେ ଅବଗତ କରାଇବୁ।
ସେମାନେ ହେଲେ ଅନ୍ତର ଜାମିଦିଗାଲ ଓ ସୁରେନ୍ଦ୍ର ପାଳଙ୍କୁ ଦେଇଥିବା ଘରକୁ ସେମାନେ ନିର୍ମାଣ କରିଥିଲେ। ଅଧା ଘର ତିଆରି ସମୟରେ ଗାଁର କିଛି ଅସାଧୁ ବ୍ୟକ୍ତି ଓ କିଛି ଶିକ୍ଷକମାନେ ମିଶି ଟଙ୍କା ଦେଇ ଗୁରୁବାର ଦିନ ରାତିରେ ଘରଟିକୁ ଭାଙ୍ଗି ଦେଇଛନ୍ତି।
ନାଇଁ, ଆବାସ ଯୋଜନା ଘର ଆମେ ପାଇଥିଲୁ। ଘର ତ ତିଆରି ଚାଲିଥିଲା, ଛାତ ଲେଭେଲ ଆସିଥିଲା। ଏ ପରିସ୍ଥିତିରେ ସେମାନେ, ଆମେ ଗାଁ ଲୋକ ଆମେ କହିଲେ ମଧ୍ୟ ସେମାନେ ଗର୍ବରେ ଏ କାମ କରୁଛନ୍ତି ବୋଲି ସେମାନେ ବଳପୂର୍ବକ ଏଇଟା ସେମାନେ ଦଳଗତ ହେଇ ଭାଙ୍ଗି ଦେଇଛନ୍ତି।
ଆଚ୍ଛା, ଏ ବିଷୟରେ କାହାକୁ ଅଭିଯୋଗ ଜଣାଇଥିଲେ?
ସେଥିପାଇଁ ଆମେ ଯେଉଁ ଲୋକ ଘର ଆମର ନେଇଥିଲା ତାଙ୍କୁ ଆମେ ଜଣେଇଲୁ, ସରପଞ୍ଚ ପାଖକୁ ଯାଇଥିଲୁ। ପୁଣି ଏ ବିଷୟରେ ବିଡ଼ିଓକୁ ମଧ୍ୟ ଜଣାଇବା ପାଇଁ, ଥାନାକୁ ଜଣାଇବା ପାଇଁ ଆମେ ଚିନ୍ତା କରୁଛୁ ବା କରିଛୁ। ଯେମିତିକି ଗୋଟେ ସମାଧାନ ସରକାର ଦେବେ, ଆମକୁ ଥଇଥାନ କରିବେ, ଏହା ଆମର ଚିନ୍ତା।
ସାର୍, ଆମେ ତ ଏତିକି ବର୍ଷ ହେଲା ଆମର ତ ଜମି ନଥିବା ଯୋଗୁଁ ସରକାର ଆମକୁ ଭୂମିହୀନ ବୋଲି ଜାଗା ଦେଇଥିଲେ। ଆଉ ସେ ଭୂମିହୀନ ହିସାବରେ ଆମକୁ ଆବାସ ଯୋଜନା ମଧ୍ୟ ଦେଇଥିଲେ। ସେଇଟା କେତେ ଲୋକ ଚକ୍ରାନ୍ତ କରିକି ଏଇଟା ଜଣେ ଲକ୍ଷ୍ମୀ ଭାଇ ବୋଲି କଣ୍ଟ୍ରାକ୍ଟ ନେଇଥିଲେ। ଏ ବିଷୟରେ ବି କେତେ ଥର ଆଲୋଚନା କରାହେଇଛି, କରାହେଲା ସତ୍ତ୍ୱେ ମଧ୍ୟ ଆଉ ସେ ଘରଟା ଭାଙ୍ଗି ଯାଇଛନ୍ତି। ସେଇଟା ପାଇଁ ଆମେ ସରକାରଙ୍କ ଥ୍ରୋରୁ ସେ ଆବାସ ଯୋଜନା ଗୋଟେ ପାଇବୁ ବୋଲି ଆଶା କରିକି ରହିଥିଲୁ। ସେଇଟା ପାଇଁ ଆମେ ନ୍ୟାୟ ଚାହୁଁଛୁ। ନ୍ୟାୟ ଦେଲେ ଭଲ ହେଇଥାନ୍ତା। ଆଉ ଆମେ ଜମିହୀନ ଭୂମିହୀନ ବୋଲି ତ ଆମକୁ ସରକାର ଏ ସାହାଯ୍ୟ ଦେଇଥିଲେ।
ଆଚ୍ଛା, କିଏ କିଏ ଭାଙ୍ଗିଛନ୍ତି କ'ଣ?
ଏଇଟା ସାର୍ ତ ରାତିରେ ଭଙ୍ଗା ହେଇଛି, କିଏ କିଏ ଭାଙ୍ଗିଛନ୍ତି କହିହେବନି। ଆଉ ଯେଉଁମାନେ ଚକ୍ରାନ୍ତ କରି ମିଟିଂ ବସିଛନ୍ତି ସେମାନେ ଏଠର ଗାଁର କେତେ ଟିଚର ମାନେ ଆଉ ଛନ୍ତି। ଆଉ ସାମେଲ ନାୟକ ତାଙ୍କର ସ୍ତ୍ରୀ ସବୁବେଳେ ଅଭିଯୋଗ କରିବ ଏ ରାସ୍ତାରେ ଗଲାବେଳେ ଯେ ଆଉ ଶାବଳ ମାରି ଭାଙ୍ଗିଦେବୁ, ଡୋଜର ପକେଇ ଭାଙ୍ଗିଦେବୁ, ଆଉ ତମକୁ କୋ ସରକାର ଦେଇଛି, କୋ RIMN ଦେଇଛି, ଆଉ ଆମକୁ କ'ଣ ସେ ନ ପଚାରିକି ଦେଇଛି କି, ଆମର ଅନୁମତି ନ ପାଇକି ଦେଇଛି କି, ଏସବୁ କହି କହି ସେ ଚାଲିଥିଲା, କହି କହି ଲାଗିଥିଲା।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ସାର୍ ଆମେ ମାନେ ସରକାର ଠାରୁ ଆମେ ନ୍ୟାୟ ଚାହୁଁଛୁ। ଆମକୁ ଆବାସ ଯୋଜନା ଗୋଟେ ଆମେ ଚାହୁଁଛୁ, କାହିଁକି ନା ଆମର ଜାଗା ନାହିଁ, ଭୂମି ନାହିଁ, ସେଇଟା ଆମେ ଚାହୁଁଛୁ।
ବହୁ କଷ୍ଟରେ ନିର୍ମାଣ କରିଥିବା ଯୁଗୁନୁ କଷ୍ଟ ନ ସମ୍ଭାଳି ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ଶେଷରେ ବିଡିଓଙ୍କୁ ଜଣାଇବାରେ ତୁରନ୍ତ କାର୍ଯ୍ୟ ଗ୍ରହଣ କରାଯିବ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭାରତର ବିଭିନ୍ନ ସ୍ଥାନର ପ୍ରଧାନମନ୍ତ୍ରୀ ଜନଔଷଧି ଦ୍ୱାରା ଲାଭାର୍ଥୀମାନଙ୍କ ସହ ଭିଡିଓ କନଫରେନ୍ସ ଦ୍ୱାରା କଥାବାର୍ତ୍ତା ହୋଇଥିଲେ। ସେହିପରି ବ୍ରହ୍ମପୁରରେ ମଧ୍ୟ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବିଜେପି କାର୍ଯ୍ୟକର୍ତ୍ତା ଏକତ୍ରିତ ହୋଇଥିଲେ। ଏଥିରେ ବିଜୟ ସ୍ୱାଇଁ, ପ୍ରଶାନ୍ତ କର, ସରୋଜ ସାବତ, ମଧୁସୂଦନ ସାହୁ, ସୂର୍ଯ୍ୟନାରାୟଣ ଦାସ, ଗଜେନ୍ଦ୍ର ଚୌଧୁରୀ, ବବିତା ପାତ୍ର, ସରିତା ପଣ୍ଡା, ଅନୁ ଚୌଧୁରୀ, ବିଷ୍ଣୁ ପଣ୍ଡା, ପ୍ରସନ୍ନ ସ୍ୱାଇଁ, ମଧୁସୂଦନ ସାହୁଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଓ ସାଧାରଣ ଲୋକେ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ସୁଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଜିଲ୍ଲା ଧର୍ମଗଡ଼ରେ ଥିବା ଜ୍ଞାନ କମ୍ପ୍ୟୁଟର ଅନୁଷ୍ଠାନ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟିରେ ଅନୁଷ୍ଠାନର ଶିକ୍ଷକ କମଳାକାନ୍ତ ବିହାରୀଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସବ୍ ଟ୍ରେଜେରୀ ଅଫିସର ବସନ୍ତ ନାୟକ ଓ ମୁଖ୍ୟ ବକ୍ତା ଭାବେ ଦେବାର୍ଚନ ସେଠିଆ ଓ ସମ୍ମାନିତ ଅତିଥି ଭାବରେ ଟଙ୍କଧର ତାଣ୍ଡି, ସମାଜସେବୀ ଧୀମାନ ଢଗ ନାୟକ, ଶ୍ୟାମସୁନ୍ଦର ମାଝୀ ଯୋଗଦେଇ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ମାତା ସାବିତ୍ରୀବାଇ ଫୁଲେଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହାପରେ ମୁଖ୍ୟ ଅତିଥି ଶ୍ରୀ ନାୟକ ଅନ୍ତର୍ଜାତୀୟ ମହିଳା ଦିବସ ପାଳନର ଉଦ୍ଦେଶ୍ୟ ବିଷୟରେ ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମର ସଫଳ ରୂପାୟନରେ ପ୍ରିୟଙ୍କା ଠାକୁର, ସୌମ୍ୟାଶ୍ରୀ ଆଚାରୀ, ସୁଜାତା ନାୟକ, ବନିତା ପାଣିଗ୍ରାହୀ, ଗାୟତ୍ରୀ ବାଗ, ଟୁନି ସାହୁ, ହର ବିହାରୀ, ରଶ୍ମିତା ଦୁର୍ଗା, ଅନିତା ନିଆଳ, ପୂଜା ଦାସ, ମନୀଷା ପଣ୍ଡା, ଗୀତାଞ୍ଜଳି ରାଉତ, ସଞ୍ଜୀବ ନାଗ, ଝୁନୁ ସରାଫ, ଚନ୍ଦନ ନାଗ, ଅମିତ ଦୁର୍ଗା ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଯେଉଁ ବୟସରେ ପାଠ ପଢିବା କଥା, ଶିଶୁମାନଙ୍କ ସହ ଖେଳକୁଦ କରି ହସଖୁସିରେ ସମୟ ବିତାଇବା କଥା, ସେହି ବୟସରେ ଜଣେ 7 ବର୍ଷର ଶିଶୁ କାନ୍ଧରେ କାଠ ବୋଝେଇ କାଉଡି ଦେଖିବାକୁ ମିଳିଛି। ରାଜ୍ୟ ସରକାର ପିଲାଙ୍କୁ ସ୍କୁଲ ମୁହାଁ କରିବାକୁ ଅନେକ ଯୋଜନା ପ୍ରଣୟନ କରିଥିବା ବେଳେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ କିନ୍ତୁ ଚିତ୍ର ଅଲଗା ରହିଛି। ଡାବୁଗାଁ ସଦର ବ୍ଲକ ଅନ୍ତର୍ଗତ ଜଗନ୍ନାଥଗୁଡାର ସୀତାରାମ ଗୌଡଙ୍କ ପୁଅ ଗୋବିନ୍ଦ ଗୌଡ, ବୟସ ମାତ୍ର 7 ବର୍ଷ। ସେ ସ୍ଥାନୀୟ ନୂଆଗୁଡା ପ୍ରାଥମିକ ବିଦ୍ୟାଳୟର ଦ୍ୱିତୀୟ ଶ୍ରେଣୀର ଛାତ୍ର ଅଟେ। ତେବେ ସ୍କୁଲ ଯିବା ପ୍ରତି ଗୋବିନ୍ଦର ଆଗ୍ରହ କମ ରହିବା ସହ ଉପସ୍ଥାନ ମଧ୍ୟ କମ ରହୁଛି। ବାପା ଦିନ ମଜୁରିଆ ହୋଇଥିବାରୁ ପରିବାର ପୋଷଣ ଚିନ୍ତାରେ ଅର୍ଥ ଉପାର୍ଜନ ପାଇଁ ଅଧିକ ସମୟ ଘର ବାହାରେ ଅତିବାହିତ କରନ୍ତି। ଘର ପାର୍ଶ୍ୱକୁ ଲାଗି ଜଙ୍ଗଲ ରହିଥିବାରୁ ଗୋବିନ୍ଦ ପାଠ ନ ପଢି ଜଙ୍ଗଲକୁ ମଧ୍ୟ ଯାଇଥାଏ। ତେବେ କେଉଁ ପରିସ୍ଥିତିରେ ଶିଶୁ ଗୋବିନ୍ଦ ଏକ ଭାର କଞ୍ଚା କାଠ ଧରି ଜଙ୍ଗଲରୁ ମୁଖ୍ୟ ରାସ୍ତା ଦେଇ ତା ଘର ଜଗନ୍ନାଥ ଗୁଡାକୁ ଫେରିବା ସମୟରେ କେହି ଜଣେ ତା ଫଟୋ ଓ ଭିଡିଓ ଭାଇରାଲ କରିଦେଇଛି, ଯାହା ଗତ ଗୁରୁବାର ଠାରୁ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏବେ ପ୍ରଶ୍ନ ଉଠୁଛି, ଏପରି କଣ ବୟସରେ ଶିଶୁଟି ପାଠ ପଢିବା କଥା, ସେହି ବୟସରେ ଓଜନିଆ ଭାର ଲଦି ତା ଅଧିକାରକୁ କ୍ଷୁଣ୍ଣ କରାଯାଇଛି। ରାଜ୍ୟ ସରକାର ଶିଶୁମାନଙ୍କୁ ଆଗ୍ରହ ଦେଖାଇବା ନିମନ୍ତେ କରାଯାଇଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ହେଉ ବା ମାଗଣା ପାଠ୍ୟପୁସ୍ତକ ପ୍ରଦାନ ହେଉ କିମ୍ବା ମାଗଣା ଡ୍ରେସ, ମାଗଣା ଜୋତା ଆଦି ସବୁ ଏଠାରେ ଫେଲ ମାରିଛି। ପିଲାଙ୍କୁ ସ୍କୁଲ ପ୍ରତି ଆଗ୍ରହ ଜମାଇବା ନିମନ୍ତେ ଚାଲ ଆମେ ସ୍କୁଲ ଯିବା କାର୍ଯ୍ୟକ୍ରମ କୁଆଡେ ଲୁଚି ଯାଉଛି। ଦାରିଦ୍ର୍ୟ ତାଡନାରେ ହେଉ କିମ୍ବା ଅଶିକ୍ଷିତ ପରିବାରରେ ବଢି ଆସିଥିବା କଣ ଶିଶୁର ସ୍ୱାଧୀନତାକୁ ଏଠାରେ ଛଡାଇ ନିଆଯାଇଛି। ଯଦି ଏହି ଶିଶୁଟିର ଭାଗ୍ୟ ଗଢିବାକୁ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ସର୍ବଶିକ୍ଷା ଅଭିଯାନର କୌଣସି ମୂଲ୍ୟବୋଧ ନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୋଇଛି। ଡାବୁଗାଁରୁ ପ୍ରିୟଦର୍ଶନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଅଞ୍ଚଳର ବହୁ ପ୍ରତୀକ୍ଷିତ 24ତମ ସର୍ବଭାରତୀୟ ବେଣୁଧର ନାୟକ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟ କୋଇଡା ମିନି ଷ୍ଟାଡିୟମଠାରେ ଉଦ୍ଘାଟିତ ହୋଇଯାଇଛି। ସନରାଇଜ ସ୍ପୋର୍ଟସ କ୍ଲବ କୋଇଡା ପକ୍ଷରୁ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟରେ ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ କୋଇଡା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ, କୋଇଡା ଟ୍ରକ୍ ମାଲିକ ସଂଘର ସଭାପତି ବିଶ୍ୱନାଥ ଭଞ୍ଜ ପ୍ରମୁଖ ଯୋଗଦେଇ ପ୍ରଥମେ ସ୍ୱର୍ଗତ ବେଣୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ପତାକା ଉତ୍ତୋଳନ କରିଥିଲେ। ଏହି ନକଆଉଟ ଟୁର୍ଣ୍ଣାମେଣ୍ଟରେ ସମଗ୍ର ଭାରତବର୍ଷର 8 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ପ୍ରଥମ ରୋମାଞ୍ଚକର ଖେଳ ସ୍ପୋର୍ଟସ ହଷ୍ଟେଲ କଟକ ଦଳ ଓ ରାଉରକେଲା ଏକାଦଶ ମଧ୍ୟରେ ଖେଳାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଆସନ୍ତା ରବିବାର ଖେଳାଯିବ। ସନରାଇଜର୍ସ ସ୍ପୋର୍ଟସ କ୍ଲବର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।